କରୋନା କାଳରେ ଶ୍ରମ କାର୍ଡରେ ମହାଦୁର୍ନୀତି। ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଛି 52,000ରୁ ଅଧିକ ଶ୍ରମ କାର୍ଡ। ବାଲେଶ୍ୱର ଶ୍ରମ ଅଫିସର ଆରଟିଆଇ ତଥ୍ୟ ଅନୁଯାୟୀ 2020 ମାର୍ଚ୍ଚ 25ରୁ ଡିସେମ୍ବର 31 ଭିତରେ 50,283 ଜଣ ନିର୍ମାଣ ଶ୍ରମିକ ସେମାନଙ୍କର ନାଁ ପଞ୍ଜୀକୃତ କରିଛନ୍ତି। ଅର୍ଥାତ୍ 2020 ମାର୍ଚ୍ଚରେ ଯେଉଁ ସମୟରେ କରୋନା ପାଇଁ ଲକଡାଉନ ସଟ୍ଡାଉନ୍ ଥିଲା, ସରକାରୀ ଅଫିସକୁ ଲୋକଙ୍କର ପ୍ରବେଶ ଉପରେ କଟକଣା ଥିଲା, ସେହି ସମୟରେ ଶ୍ରମିକଙ୍କର ନାଁ ପଞ୍ଜୀକୃତ ହୋଇଛି। ପୁଣି ଥରେ 2021 ଜାନୁଆରୀ 1ରୁ ମେ 1 ମଧ୍ୟରେ 1834 ଜଣ ବ୍ୟକ୍ତି ସେମାନଙ୍କର ନାଁ ପଞ୍ଜୀକୃତ କରିଛନ୍ତି। କରୋନା ବେଳେ ଅଫିସ ବନ୍ଦ ଥିବା ସତ୍ତ୍ୱେ 52,000ରୁ ଅଧିକ ଶ୍ରମ କାର୍ଡ କେମିତି ପଞ୍ଜୀକୃତ ହେଲା? ଅଫିସ ବନ୍ଦ ବେଳେ ସେମାନଙ୍କୁ ଶ୍ରମ ଅଫିସର ଅଧିକାରୀ ଡାକି କେମିତି ଯାଞ୍ଚ କଲେ ଆବେଦନପତ୍ର, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଏହାକୁ ନେଇ କିଛିଦିନ ତଳେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ଶ୍ରମ ଅଧିକାରୀଙ୍କୁ ଘେରାଉ କରାଯାଇଥିଲା। ଶହ ଶହ ନିର୍ମାଣ ଶ୍ରମିକ ବଡ଼ ରାଲି କରି ଶ୍ରମ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଲକଡାଉନ ସଟଡାଉନ ଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା। ସେହି ସମୟରେ ଆମେ ସୂଚନା ପାଇଲୁ ଆରଟିଆଇ ଆକ୍ଟ ମାଧ୍ୟମରେ ଯେ ଏଇ ଲେବର କାର୍ଯ୍ୟାଳୟ, ବାଲେଶ୍ୱର ଲେବର କାର୍ଯ୍ୟାଳୟରେ 52,117 ଜଣଙ୍କୁ ବେଆଇନ ଭାବରେ ଲେବର ଅଧିକାରୀ ଦ୍ୱୟ ବେଆଇନ ଭାବରେ ତାଙ୍କ ଆଇଡି ପାସୱାର୍ଡ଼ ଜରିଆରେ ଲୋକଙ୍କୁ, ଯେଉଁମାନେ ଥିଲା ବାଲା ଲୋକ, ପଇସା ବାଲା ଲୋକ, ଦଲାଲ ମାଧ୍ୟମରେ ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରିକି ତାଙ୍କୁ ବେଆଇନ ଭାବରେ କରିଦିଆଯାଇଛି, ଲେବର କାର୍ଡ଼ ପ୍ରଦାନ କରାଯାଇଛି। କିନ୍ତୁ ଆଜି ଯେଉଁ ଆସିଛେ, ଆମେ କେବଳ ରେମୁଣା ବ୍ଲକରୁ ଆସିଛେ କିଛି ଲୋକ, ତାହେଲେ ବାଲେଶ୍ୱର ଜିଲ୍ଲା ସାରା ହିସାବ କରିଦିଅନ୍ତୁ କେତେ ଲୋକ ତାହେଲେ ପ୍ରକୃତ ହିତାଧିକାରୀ ଲେବର କାର୍ଡ଼ ପାଇନଥିବେ।
କଥାରେ ଅଛି, 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଇବା ଦରକାର। ଏକଥା ଆମେ କାହିଁକି କହିଲୁ? କାରଣ ଅଞ୍ଚଳରେ ଅନେକ ଲେବର ଶ୍ରେଣୀର ଲୋକଙ୍କୁ ଲେବର କାର୍ଡ଼ଟେ ପାଇବା ପାଇଁ ବାରମ୍ବାର ଅଫିସରୁ ଅଫିସ ଘୁରିବା ପାଇଁ ପଡ଼ୁଛି। ହେଲେ ବହୁ ଲେବର ଶ୍ରେଣୀର ଲୋକ ନ ହୋଇକି ବି ଲେବର କାର୍ଡ଼ ପାଇଥିବାର ଅଭିଯୋଗ ବି ଆସୁଛି।
କରୋନା କଟକଣା ବେଳେ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପାଲଟିଥିଲା ଅସାଧୁ କାର୍ଯ୍ୟର ପେଣ୍ଠସ୍ଥଳୀ। ଅଫିସର ଅସାଧୁ କର୍ମଚାରୀ କିଛି ଶ୍ରମିକ ନେତାଙ୍କ ସଲାସୁତୁରାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇଛନ୍ତି ଶ୍ରମ କାର୍ଡ। କାରବାର ହୋଇଛି ଲକ୍ଷ ଲକ୍ଷ ଟଙ୍କାର। ସେପଟେ କିନ୍ତୁ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଶ୍ରମିକ ଯେଉଁମାନେ ରାତି ପାହିଲେ କୋଠାବାଡ଼ି ଏବଂ ନିର୍ମାଣ କାର୍ଯ୍ୟ କରିଥାନ୍ତି, ସେମାନେ ବାରମ୍ବାର ଆବେଦନ କରି ସୁଦ୍ଧା ପାଉନାହାନ୍ତି ଶ୍ରମ କାର୍ଡ।
ଲେବର କାର୍ଡ଼ ଆମର ହେଇପାରୁନାହିଁ, ସେଥିପାଇଁ ଆମର ଅଭିଯୋଗ। ଯେଉଁମାନଙ୍କର ଲେବର କାର୍ଡ଼ ହେବାର ତାଙ୍କର ଯୋଗ୍ୟତା ନୁହେଁ, ସେମାନଙ୍କର ଲେବର କାର୍ଡ଼ ହେଇଯାଇଛି। ତ ଆମେ ଏଇଥିପାଇଁ ଯାଇଥିଲୁ କଲେକ୍ଟର ଅଫିସକୁ ଧାରଣା ଦେବା ପାଇଁ। କଲେକ୍ଟର କହିଲେ ଯେ ଆପଣଙ୍କର 10 ଦିନ ଭିତରେ ହେଇଯିବ କାର୍ଡ଼। ତ ଲେବର ଅଫିସ ବି ଯାଇଥିଲୁ, ସେମାନେ ବି କହିଲେ 10 ଦିନ ଭିତରେ ଆପଣଙ୍କର ହେଇଯିବ, ଅନଲାଇନ୍ରେ ଯାଇକି ସେଠି ଜନସେବା କେନ୍ଦ୍ରରୁ ଆପଣ ଯାଇକି ଅନଲାଇନ୍ରେ କରିନେବେ। ଆମେ ଆସିକି ଏଠି ଦେଖିଲା ବେଳକୁ ନା ସେ ଅନଲାଇନ୍ର ସାଇଟ୍ ଖୋଲୁନି। ତ ସାଇଟ୍ ଖୋଲୁନି ଯଦି କରୋନା ଲକଡାଉନ୍ ସଟଡାଉନ୍ ଟାଇମ୍ରେ ତ 50,000 କାର୍ଡ଼ ହେଲା କେମିତି?
2 3 ଥର 4 ଥର ଲେବର କାର୍ଡ଼ ଆପ୍ଲାଏ କରିଛୁ, କିନ୍ତୁ ଆମେ ଲେବର କାର୍ଡ଼ ସେମିତି ସୁବିଧା ପାଇପାରିନୁ। ଗାଁରେ କରୁଛନ୍ତି, ସେ ହେଉଛି 4-5 ହଜାର ଟଙ୍କା ମାଗୁଛନ୍ତି, ଆମେ ସେମିତି ପଇସା ଦେଇକି କରିପାରୁନୁ।
ଆପଣଙ୍କଠାରୁ ଧନୀ ଲୋକ ଲେବର?
ହଁ, ସେମାନେ ପାଇଛନ୍ତି। ସେମାନେ କେତେବେଳେ ପାଇଛନ୍ତି, କେମିତି ପାଇଛନ୍ତି, ତାର କେମିତି କେମିତି ପଇସା ଉଠୁଛନ୍ତି, ତା ଆମେ ଦେଖିପାରେନି ଲେବର କାମରେ। କିନ୍ତୁ ଏଇଭଳିଆ ଆମର ହେଉଛି ଘଟଣା। ଆମେ କିଛି ନା, ଲେବର ଆମେ ପ୍ରକୃତରେ ପାଇପାରୁନୁ।
ଲେବର ପାଉନାହାନ୍ତି?
ନିର୍ମାଣ ଶ୍ରମିକ ଏବଂ ଖଟିଖିଆମାନଙ୍କ ପାଇଁ ସରକାର ଲେବର କାର୍ଡର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ବିଭିନ୍ନ ସମୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ। କିନ୍ତୁ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ଶ୍ରମ କାର୍ଡ ପଛର ଜାଲିଆତିକୁ ଦେଖିଲେ ବହୁ ଥିଲାବାଲା ଏବଂ ଅଯୋଗ୍ୟ ହିତାଧିକାରୀ ଏହି କାର୍ଡ ହାତେଇଥିବା ଜଣାପଡ଼ୁଛି। ତେବେ ପ୍ରତିଦିନ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଥିବା ଶ୍ରମିକମାନଙ୍କୁ କାହିଁକି ଦିଆଯାଉନି ଶ୍ରମ କାର୍ଡ, କେବେ ମିଳିବ, ସେ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ସାର୍, ଏଇ ଲେବର କାର୍ଡ଼ ନେଇକି ତ ବାରମ୍ବାର ସାର୍ ସମସ୍ତଙ୍କୁ ତ କହୁଛି, ନେଇଯାଉଛନ୍ତି ଯେ ପଇସା ସବୁ ନେଉଛନ୍ତି, ଏଇ ଲେବର କାର୍ଡ଼ ଦେଉନାହାନ୍ତି, ଠକେଇକି 1000 1500 ନେଉଛନ୍ତି ବାରମ୍ବାର। ମୁଁ ତ ସାର୍ ଏ ଲେବର କାର୍ଡ଼ ସବୁବେଳେ ତ କାମ କରୁଛି, ଦେଖୁଛନ୍ତି ଆମେ ତ ଭିକାରୀ ସବୁବେଳେ, ଆଉ ସବୁ ସଂସ୍ଥା ରହିକି ସରକାର ତ କିଛି ଆମେ ପାଉନି। ଆଉ ସାର୍, ଏର ଗୋଟେ ଲେବର କାର୍ଡ଼ ହେଲେ ଗୋଟେ ସୁବିଧା ହୁଅନ୍ତା ଆମ ପାଇଁ, ଏଇ ହେଉଛି କଥା ସାର୍, ଆଉ କ'ଣ କହିବା।
ଶ୍ରମିକ ହେଇକି ଯଦି ଆମେ କିଛି ପାଇପାରିବୁନି, ତ ଆମେ ଶ୍ରମିକ ହେଇକି ଲାଭ କିସ? ଆମେ ଗରିବ ଲୋକ ହେଇକି ଆମେ କାମ ପାଇଁ ଯାଉଛୁ, ସେଠି କହିବେ ନାଇଁ କାର୍ଡ଼ ଦେଖାଅ, କାର୍ଡ଼ ନହେଲେ କାମ ହେଇପାରିବନି। ତ ଆମେ ପିଲା ଛୁଆଙ୍କ ପାଠ ବି ପଢ଼େଇ ପାରିବୁନି ନା। କାମ କଲେ ସିନା ପଇସା ଦୁଇ ପଇସା ଆସିଲେ ସିନା ଆମେ କିଛି କରିପାରିବୁ।
ଆଜି ସୁଦ୍ଧା ବାଲେଶ୍ୱର ଜିଲ୍ଲା ଶ୍ରମ ଅଫିସରୁ 1,61,462 ଜଣ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ କାର୍ଡ ପ୍ରଦାନ କରାଯାଇଛି।
ସେଥିରୁ କରୋନା ବେଳେ 52,117 ଜଣଙ୍କୁ ଦିଆଯାଇଛି। ଏନେଇ ଡିଭିଜନାଲ ଲେବର କମିଶନରଙ୍କୁ ପଚାରିବାରୁ ସେ ସେତେବେଳେ ସମ୍ବଲପୁରରେ ଚାକିରି କରୁଥିଲେ, ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲେଖିବେ ବୋଲି କହିଛନ୍ତି।
ସେମାନେ ଯଦି କରୋନା ପିରିୟଡ଼ରେ ମୁଁ ନଥିଲି, କରୋନା ପିରିୟଡ଼ରେ ମୁଁ ଆକ୍ଚୁଆଲି ଏଠି ମୁଁ ସମ୍ବଲପୁରରେ ଥିଲି। ମୁଁ ଇନକ୍ୱାରି କରାଯିବ, ଆମେ ଲେଖିଦେବୁ ଗଭର୍ଣ୍ଣମେଣ୍ଟକୁ, ଇନକ୍ୱାରି ହେବ। ନାଇଁ, ଅଫଲାଇନରେ ଯେଉଁଟା ସେଇଟା ଜିନିଷ ବର୍ତ୍ତମାନ ଯେହେତୁ ଅନଲାଇନ୍ ହେଇଛି, ତେଣୁ ଅଫଲାଇନରେ ଆମେ କେମିତି ରିସିଭ୍ କରିବୁ ବର୍ତ୍ତମାନ ଆଜି ଡେଟ୍ରେ? ଶୁଣନ୍ତୁ, ଅନଲାଇନରେ ଶୁଣନ୍ତୁ, ଅନଲାଇନରେ ଆପଣ ସେ କରନ୍ତୁ, ସାଙ୍ଗେ ସାଙ୍ଗେ ଜନସେବା କେନ୍ଦ୍ରରେ ତାଙ୍କର ସୁବିଧା ଅଛି, କଲା ମାତ୍ରେ ଆମେ ଆସିକି ତାଙ୍କୁ ଆପ୍ରୁଭାଲ୍ କରିକି ତାଙ୍କୁ କାର୍ଡ଼ ଦେଇଦେବୁ।
ଯଦି ଡିଭିଜନାଲ ଲେବର କମିଶନର ସମ୍ବଲପୁରରେ ଚାକିରି କରୁଥିଲେ, ତେବେ ଏହି ଘୋଟାଲାରେ ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ ପ୍ରଧାନଙ୍କର ସିଧାସଳଖ ହାତ ଥିବା କୁହାଯାଇପାରେ। ସେ କିଛି ଶ୍ରମିକ ନେତା ଏବଂ ଦଲାଲଙ୍କ ସହିତ ମଧୁଚନ୍ଦ୍ରିକା କରି ଏତେ ସଂଖ୍ୟକ କାର୍ଡ ପଞ୍ଜୀକୃତ କରିଛନ୍ତି।
ଯେଉଁ କାର୍ଡ଼ ଗୁଡ଼ିକ ପଞ୍ଜୀକୃତ କରାଯାଇଛି ତାହା ପ୍ରକୃତରେ ସତ୍ୟତା କେତେ, ନା ଆ ପଛରେ କିଛି ଦଲାଲଙ୍କ ସହଯୋଗରେ ଏଇଭଳି ଭାବରେ ପଞ୍ଜୀକୃତ କରାଯାଇ ଯାଞ୍ଚ ପ୍ରକ୍ରିୟା ଶେଷ କରାଗଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।